ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇ ବାହାଲଠାରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ସଭାପତିତ୍ୱରେ ଏଣ୍ଟରପ୍ରେନରସିପ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ ଓ ଏମ୍ଏସ୍ଏମ୍ଇ ସହାୟତାରେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଅନ୍ୟକୁ ରୋଜଗାରକ୍ଷମ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ହରେଶ ସାହୁ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ହେବା ପାଇଁ ସ୍ୱପ୍ନ ଦେଖାଇବା ସହ ତାଙ୍କୁ ପୂରଣ କରିବା ପାଇଁ ଉଦ୍ୟମ କରିବାକୁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ଏମ୍ଏସ୍ଏମ୍ଇ ଆସିଷ୍ଟାଣ୍ଟ ଡାଇରେକ୍ଟର, ରାଉରକେଲା ଚାକିରି ବ୍ୟତୀତ ସ୍ୱାବଲମ୍ବୀ ହେବାର ବିଭିନ୍ନ ଦିଗ ଓ ସରକାରଙ୍କ ସହାୟତା ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବିରଞ୍ଚି କୁମାର ପଟେଲ, ପୂର୍ବତନ ଅଧ୍ୟକ୍ଷ, ଟିଏଫ୍ କଲେଜ ବାମରା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଏମ୍ଏସ୍ଏମ୍ଇ ସହାୟତାରେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ଆଗଭର ହେବାକୁ କହିଥିଲେ। ଅଧ୍ୟାପକ ହରେଶ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।